ଏମିତି ତ ପିତା ଜିନିଷ ପ୍ରାୟ ବହୁତ ଜଣଙ୍କର ପସନ୍ଦ ନଥାଏ, ଆଉ ସେଇଥିରେ ପୁଣି କଲରା ଶାଗ, ଓହ, କିଏ ଖାଇବ କହିଲେ? ଆଜି କିନ୍ତୁ ଆମେ ଏଇ କଲରା ଶାଗରେ ଗୋଟେ ଏମିତି ବଢ଼ିଆ ରେସିପି ବନେଇବା, ଯେଉଁମାନେ କଲରା ଶାଗ ଖାଉନଥିବେ ସେଇ ରେସିପିଟା ବନେଇକି ଯଦି ତାଙ୍କୁ ଦେଇଦେବେ, ସେମାନେ ବି କଲରା ଶାଗ ଖାଇବେ, ଆଉ ଯେଉଁମାନେ ଖାଉଥିବେ ତ ସେମାନେ ନିଶ୍ଚୟ ଏଇ ରେସିପିଟିକୁ ପସନ୍ଦ କରିବେ। ନମସ୍କାର, ଫୁଡ଼୍ ଅଫ୍ ଓଡ଼ିଶାକୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ତ ଆଜି ମୁଁ ଆପଣ ସମସ୍ତଙ୍କ ପାଇଁ ନେଇକି ଆସିଛି କଲରା ଶାଗ ବରା, ଯେଉଁଟାକି ବହୁତ ହି ଟେଷ୍ଟି ଲାଗିଥାଏ। ଆଉ ଯଦି ଆପଣ କଲରା ଶାଗ ଖାଇବାକୁ ପସନ୍ଦ କରୁଛନ୍ତି, ତାହେଲେ ଡେଫିନେଟଲି ଏ ରେସିପିଟିକୁ ପସନ୍ଦ କରିବେ। ତ ଆପଣମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆଉ ଆଜିର ରେସିପିଟି ଯଦି ଆପଣମାନଙ୍କୁ ଭଲ ଲାଗିବ, ନିଶ୍ଚୟ ଲାଇକ୍ କରିଦେବେ। ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ଏଇଠି ମୁଁ 250 ଗ୍ରାମର କଲରା ଶାଗ ନେଇଛି, ଯାହାକୁ କି ମୁଁ ଭଲ ଭାବରେ ଧୋଇ ଦେଇଛି। ଏବେ ଆମେ ୟାକୁ ଛୋଟ ଛୋଟ ପିସ୍ କରିକି କାଟି ନେବା, ତାପରେ ଆମେ ନେକ୍ସଟ ପ୍ରୋସେସ୍କୁ ଯିବା। ତ ଏବେ ଶାଗଟାକୁ ମୁଁ ଏମିତି ଛୋଟ ଛୋଟ ପିସ୍ କରିକି କାଟି ନେଇଛି, ୟାକୁ ଏବେ ସାଇଡ଼୍ କରିକି ରଖିବା। ଏଇଠି ମୁଁ 1 କପ୍ ଅରୁଆ ଚାଉଳ ନେଇକି ତାକୁ 2ରୁ 3 ଘଣ୍ଟା ବତୁରେଇ ଦେଇଥିଲି, ଆଉ ଚାଉଳଟା ଭଲ ଭାବରେ ବତୁରି ଗଲାଣି। ଏବେ ଆମେ ୟାର ଗୋଟେ ସ୍ମୁଥ୍ ପେଷ୍ଟ ବନେଇବା। ତ ସେଇଥିପାଇଁ ଆମେ ଗୋଟେ ଗ୍ରାଇଣ୍ଡର ଜାର୍ରେ ଏଇସବୁ ଚାଉଳକୁ ନେଇଯିବା। ଏବେ ଆମେ ଏଇ ଯେଉଁ ଚାଉଳରୁ ସବୁ ପାଣିକୁ ବାହାର କରିନେବା। ଯଦି ଆପଣ ଚାହିଁବେ, ତାହେଲେ ଆଗରୁ ଚାଉଳଟାକୁ ଛାଣିକି ଗ୍ରାଇଣ୍ଡର ଜାର୍ରେ ନେଇପାରିବେ। ଏବେ ଆମେ ଏଇଥିରେ ପକାଇବା 12ରୁ 15 କୋଲା ରସୁଣ, ଆଉ ତାପରେ ମୁଁ ଏଇଥିରେ ପକାଉଛି 3ଟି କଞ୍ଚା ଲଙ୍କା। ଲଙ୍କାଟାକୁ ଆପଣ ଆପଣଙ୍କର ପସନ୍ଦ ମୁତାବକ କମ୍ ବେଶୀ କରିପାରିବେ। ତାପରେ ମୁଁ ଏଇଥିରେ ଦେଉଛି ଫାଳେ ପିଆଜ। ଯଦି ଆପଣଙ୍କ ପାଖରେ ଛୋଟ ସାଇଜ୍ର ପିଆଜ ଅଛି, ଗୋଟେ ମଧ୍ୟ ଦେଇପାରିବେ। ତାପରେ ଗୋଟେ ମୁଁ ଶୁଖିଲା ଲଙ୍କା ପକାଇଲି ଆଉ ହାଫ୍ ଚାମଚ ଜିରା ପକାଇଲି। ଏବେ ଆମେ ଏଇଥିରେ ସ୍ୱାଦ ଅନୁସାରେ ଲୁଣ ପକାଇଦେବା, ଆଉ ଏଇଥିରେ ଅଳ୍ପ ଟିକେ ହଳଦୀ ଗୁଣ୍ଡ ପକାଇବା, ମାନେ ଗୋଟେ ଛୋଟ ଚାମଚର ବି ଅଧା। ତାପରେ ଆମେ ଏଇଥିରେ ଗୋଟେ ଛୋଟ ଚାମଚ ଲଙ୍କା ଗୁଣ୍ଡ ପକାଇଦେବା, ଆଉ ଏଇସବୁକୁ ଭଲ ଭାବରେ ଗୋଟେ ସ୍ମୁଥ୍ ପେଷ୍ଟ ବନେଇକି ନେଇ ଆସିବା। ଏଇଠି ମୁଁ ଶାଗଟାକୁ ଗୋଟେ ବଡ଼ ଜାଗାରେ ନେଇଯାଇଛି। ତାପରେ ଆମେ ଯେଉଁ ବ୍ୟାଟର କରିକି ରଖିଥିଲେ ନା, ସେ ବ୍ୟାଟରକୁ ଏଇ ଯେଉଁ ଚାଉଳରେ ପକାଇଦେବା। ଏଇ ଚାଉଳଟାକୁ ଆପଣ ଭଲ ଭାବରେ ଗୋଟେ ସ୍ମୁଥ୍ ପେଷ୍ଟ ବନେଇବେ, ଯେଉଁଥିରେ କି ଆପଣଙ୍କର ଯେଉଁ ବରାଟା ବହୁତ ହି ବଢ଼ିଆ ହେବ। ଏବେ ଆମେ ଏଇଥିରେ ସବୁ ବ୍ୟାଟର ପକାଇଲା ପରେ ୟାକୁ ଭଲ ଭାବରେ ମିକ୍ସ କରିନେବା। ଭଲ ଭାବରେ ଗୋଳେଇବେ, ଯେମିତିକି ଶାଗରେ ଭଲ ଭାବରେ ମିଶିଯିବ ଏଇ ଯେଉଁ ବ୍ୟାଟରଟା। ଏଇଠି ଏବେ କଲରା ଶାଗରେ ବ୍ୟାଟରଟା ବହୁତ ହି ବଢ଼ିଆ ଭାବରେ ମିକ୍ସ ହେଇଗଲାଣି। ୟାକୁ ଆମେ ସାଇଡ଼୍ କରିକି ରଖିବା। ଏବେ ଆମେ ଗୋଟେ ଫ୍ରାଇଂ ପ୍ୟାନ୍ ଗରମ କରିବା, କିମ୍ବା ଆପଣ ତାୱାରେ ମଧ୍ୟ ଏଇଟାକୁ କରିପାରିବେ। ତାପରେ ଆମେ ଏଇଥିରେ 2ରୁ 3 ଚାମଚ ସୋରିଷ ତେଲ ଗରମ କରିନେବା, ଆଉ ତେଲଟାକୁ ଟିକେ ଏମିତି ଫ୍ରାଇଂ ପ୍ୟାନ୍ର ସବୁ ସାଇଡ଼୍ରେ ଟିକେ ବୁଲେଇଦେବା, ତାକି ସବୁଆଡ଼େ ଟିକେ ତେଲଟା ସ୍ପ୍ରେଡ଼୍ ହେଇଯିବ। ଏବେ ଆମେ ଯେଉଁ ରଖିଥିଲେ ନା କଲରା ଶାଗରେ ଯେଉଁ ବ୍ୟାଟରଟା ଗୋଳେଇକି ରଖିଥିଲେ, ସେଇ ବ୍ୟାଟରକୁ ଏମିତି ବରା ଭଳିଆ ମୁଁ ଏଠି ସେପ୍ ଦେଉଛି। ଆପଣ ଚାହିଁଲେ ଚକୁଳି ଭଳିଆ ମଧ୍ୟ ଏକାବେଳେ ଗୋଟେ କରିପାରିବେ ବଡ଼ ସାଇଜ୍ର ତାୱା ନେଇକି, କିନ୍ତୁ ମୁଁ ଏଇଠି ଛୋଟ ଛୋଟ ବନାଉଛି ବରା ସାଇଜ୍ର ସେପ୍ କରିକି, ଯେଉଁଟାକି ବହୁତ ହି ବଢ଼ିଆ କ୍ରିସ୍ପି ବନିବ ଆଉ ବହୁତ ହି ଇଜିଲି ଏଇଟା ଉଠିଯିବ ଆଉ ବହୁତ ଭଲ ଲାଗିବ ବି ଖାଇବା ପାଇଁ। ଏଇଠି ମୋର ଫ୍ରାଇଂ ପ୍ୟାନ୍ରେ 4ଟି ବରା ଜାଗା ହେଲା, ତ ମୁଁ ଏଠି 4ଟି ଦେଇଛି। ଆପଣଙ୍କର ଫ୍ରାଇଂ ପ୍ୟାନ୍ର ସାଇଜ୍ ଦେଖିକି ଆପଣ ବରାଟାକୁ କମ୍ ବେଶୀ କରିକି ସେକିପାରିବେ। ତ ଏଇଠି ଆମେ ଦୁଇ ପଟ ସାଇଡ଼୍ରୁ ନା ଭଲ ଭାବରେ ବରାଟାକୁ ସେକି ନେବା। ଏମିତି ଉପର ତଳ କରିକି ବରାଟାକୁ ଭଲ ଭାବରେ ସେକିବେ, ଯେମିତିକି ବରାଟା ପୋଡ଼ିବନି ଆଉ ଭିତର ବି କଞ୍ଚା ରହିବନି। ତ ଆମେ ଗ୍ୟାସ୍ର ଆଞ୍ଚଟାକୁ ନା ମିଡ଼ିୟମରେ ରଖିକି ଏଇଟାକୁ ବନେଇବା, ଯେଉଁଥିରେ କି ଆମର ବରାଟା ବହୁତ ହି ବଢ଼ିଆ ବନିବ। ଆଉ ଯଦି ମିଡ଼ିୟମ୍ ଆଞ୍ଚରେ ଆମେ କରିବା, ବରାଟା ଉପରୁ କ୍ରିସ୍ପି ରହିବ ଆଉ ଭିତରୁ ପୁରା ସଫ୍ଟ ରହିବ, ଯେଉଁଥିରେ କି ଖାଇବା ପାଇଁ ବହୁତ ହି ବଢ଼ିଆ ଲାଗିବ। ତ ଏବେ ଦୁଇ ପଟ ସାଇଡ଼୍ ମୁଁ ଭଲ ଭାବରେ ଏମିତି ଭାଜି ନେଇଛି, ଆଉ ବରା ଦେଖନ୍ତୁ କେତେ ବଢ଼ିଆ ଭାବରେ ଭାଜି ହେଇଗଲାଣି। କେହି ବି କହିପାରିବେନି ଯେ ଏଇଟା କଲରା ଶାଗରେ ହେଇଛି। ବହୁତ ହି ବଢ଼ିଆ ଦେଖାଯାଉଛି, ଆପଣମାନେ ଦେଖିପାରୁଥିବେ, ଆଉ ବହୁତ ବଢ଼ିଆ ଭାବରେ ସେକି ବି ହେଇଗଲାଣି। ଆଉ ୟାର କଲର୍ଟା ଦେଖନ୍ତୁ କେତେ ବଢ଼ିଆ ଆସିଛି। କେହି ବି ଜାଣିପାରିବେନି ଯେ ଏଇଟା କଲରା ଶାଗରେ ହେଇଛି। ବହୁତ ହି ବଢ଼ିଆ ଲାଗିବ, ଖାଇବା ପାଇଁ ବି ବହୁତ ହି ବଢ଼ିଆ ଲାଗିବ। ଆଉ ଯେତେବେଳେ ଏଇଟା କ୍ରିସ୍ପି ହେଇଯିବ ନା, ୟାର ଯେଉଁ ପିତା ଅଂଶଟା ଟିକେ କମିଯିବ ଆଉ ଖାଇବା ପାଇଁ ବହୁତ ହି ବଢ଼ିଆ ଲାଗିବ।
ତ ଦେଖିଲେ ତ କେତେ ବଢ଼ିଆ ଗୋଟେ ସିମ୍ପଲ୍ ରେସିପି ଆପଣମାନଙ୍କ ସାଙ୍ଗରେ ସେୟାର କଲି। ଆଶା କରୁଛି ଆପଣମାନଙ୍କୁ ଆଜିର ରେସିପିଟି ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ନିଶ୍ଚୟ ଲାଇକ୍ କରିଦେବେ। ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ ମଧ୍ୟ କରିଦେବେ। ଏମିତି ବି ସବୁ ବଢ଼ିଆ ବଢ଼ିଆ ରେସିପି ନେଇକି ଆସିବି ଆପଣମାନଙ୍କ ପାଇଁ। ତ ଆଜି ପାଇଁ ରହୁଛି, ନମସ୍କାର, ଜୟ ଜଗନ୍ନାଥ।